Hello friends, hi, good afternoon. ପୁଣି ବାହାରିଲୁ ଆଉ ଗୋଟେ ଜାଗାକୁ। ଆଉ କୁଆଡ଼େ ଯାଉଛୁ କ'ଣ ଆପଣମାନେ ଜାଣିବେ, ସରି, ଜାଣିବେ ଆଗକୁ। ଆଉ ଏତେ ଜୋରସେ ଗରମ ହେଉଛି ସାଙ୍ଗମାନେ, ଭାଗ୍ୟ ଭଲ ଚଷମା ପିନ୍ଧିଛି, କିନ୍ତୁ ମୋର ଉପର ଆଖି ଛାଡ଼ି ଦେଇକି ତଳକୁ ଉପରକୁ ପୁରା ଗରମ ପୁରା ଝାସ ବାଜୁଛି, କିନ୍ତୁ ଆଖିକୁ ବାଜୁନି, କାହିଁକିନା ମୁଁ ଚଷମା ପିନ୍ଧିଛି। ତ ମୁଁ ଧରିକି ଯିବି ଚଷମା, ମୋତେ ଲାଜ ଲାଗିବ, ପରେ ପିନ୍ଧିବି। ତ ଚାଲନ୍ତୁ ଯିବା। ମୁଁ ଟିକେ ଆଜି ଗାଉଁଲି ଭଳିଆ ଦେଖାଯାଉଛି ନା, ଏଇଟା ଛୋଟଟା ପିନ୍ଧିଛି ବୋଲି। ତ ଚାଲନ୍ତୁ ଯିବା। ତାଲା ଦେଇକି ଆସୁଛନ୍ତି। ମୁଁ ଶାଢ଼ୀ ପିନ୍ଧି ଦେଇଛି ଏତେ ଗରମରେ ବି। ସାଙ୍ଗମାନେ, ଆମେ ବାହାରିଲୁ ଫୁଲବାଣୀରୁ ବର୍ତ୍ତମାନ। ତ ଟାଇମ୍ ଆସିକି ଏବେ 2ଟା ବାଜିବା 5 ମିନିଟ୍ ଅଛି। ତ କୁଆଡ଼େ ଯାଉଛୁ କ'ଣ ସେଟା ଭିଡ଼ିଓ ବନିବାକୁ ଜାଣିପାରିବି ଏଠି। ତ କୁଆଡ଼େ ଯାଉଛୁ କ'ଣ ଆପଣମାନେ ଭିଡ଼ିଓ ବନେଇବୁ। ଗାଡ଼ି ଭିତରେ କଳା ଚଷମା ପିନ୍ଧିକି ଅନ୍ଧ ଭଳିଆ ବସିଛି।
ଗାଡ଼ି ଭିତରେ ଚଷମା ପିନ୍ଧିବେ ନା କୋଉଠି ପିନ୍ଧିବେ?
ବାହାରକୁ ଗଲେ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ମୁଁ କଳିଙ୍ଗା ଘାଟିର ମାନେ ଏଇ ଯେଉଁ ଗୋଟେ ମନ୍ଦିର ଅଛି, ଏ ମନ୍ଦିରରେ ଆମେ ଅଟକିଛୁ। ଟିକେ ମନ୍ଦିର ଭିତରକୁ ଯିବା, ତାପରେ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ। ତ ଦେଖିପାରୁଥିବେ ରାସ୍ତା ପୁରା କାମ ଏବେ ପୁରା ବଡ଼ ରାସ୍ତା ହେବ, କାମ ଚାଲିଛି। ତ ଦେଖିପାରୁଥିବେ କେଉଁ ପଟେ ଆମେ ଆସିଲୁ, ପୁରା ଏଇଟା ପୁରା ଫାଙ୍କା ଅଛି। ଦେଖିପାରୁଥିବେ ପୁରା ଫାଙ୍କା ଅଛି। ଏଇଟା କି ମନ୍ଦିର କେଜାଣି? କାମ ଲୋକମାନେ ରହୁଛନ୍ତି ଏଠି। ତ ଏଠୁ ହେଉଛି ବ୍ରହ୍ମପୁର 107 କିଲୋମିଟର, ଭଞ୍ଜନଗର 28 କିଲୋମିଟର। ତ ଆମେ ଯାଉଛୁ ଭଞ୍ଜନଗର। ରାସ୍ତା ଦେଖନ୍ତୁ କେଉଁ ପଟେ କେମିତି ହେଇଛି ରାସ୍ତା। ଝରଣା ଅଛି କି ଏଠି? ତ ଏଇଟା ଗୋଟେ କି ମନ୍ଦିରଟା ଅଛି। ତ ଏଠି ତ ଲୋକମାନେ ରହୁଛନ୍ତି, ଜଣାପଡ଼ୁନି। ଓ, ଏଠି ପାଣି ଅଛି ଏମିତି। ଏଠି ପାଣି କ'ଣ ଯାଉଛି ଏମିତି? ପାଣି ପଡ଼ୁଛି, ପାଣି ଆସୁଛି ସେପଟରୁ, ସେ ଭିତରୁ ପାଣି ଆସୁଛି। ତ ସାଙ୍ଗମାନେ, ଏଇଠି ଗୋଟେ ମାନେ ହେଇଗଲାଣି ବହୁତ ବର୍ଷ, ମାନେ ସପ୍ତ ଫେଣୀ ନାଗ ବାହାରିଥିବାର ସମସ୍ତେ ଦେଖିଥିଲେ। ତେଣୁକରି ବୋଧେ ସେଇଟା ଏଇ ଜାଗା। ଆଉ ଏଇଠି ଆକ୍ଚୁଆଲି ଏଠି ପୂଜା ପାଆନ୍ତି। ତ ଆମେ ଆସିଥିଲୁ, କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଲୁ। ଚାଲନ୍ତୁ ଟିକେ ନମସ୍କାର ହେଇଯିବା। ତ ଏଇଟା ବୋଧେ ସେଇ ଜାଗା ହେଇଥିବ। ତ ସପ୍ତ ଫେଣୀ ନାଗ ବାହାରିଥିଲା ସେଇ ଟାଇମ୍ରେ ଥରେ ରିଏଲ୍ରେ। ତ ସତରେ ହଁ କ'ଣ ହେଇଥିବ ଏବେ ନାଇଁ, ପାଞ୍ଚ ଫେଣୀ ବୋଧେ, ପାଞ୍ଚ ନା ସାତ ମନେ ପଡ଼ୁନାହିଁ, କେତେ ବର୍ଷ ହେଲାଣି। ଆଉ ତ ଏଇଟା ସେଠି ରଖା ହେଇଛି ମୂର୍ତ୍ତି ଫୂର୍ତ୍ତି, ପୂଜା ପାଉଛନ୍ତି ଏଠି ଠାକୁର ଟିକେ ବୋଧେ। ଆଉ ହୋ, ଏପଟେ ଯାଉଛି ନାଳ, ଦେଖିପାରୁଥିବେ ପାଣି ସବୁ, କେତେ ବଡ଼ ବଡ଼ ପଥର କନ୍ୟାର। ଆମେ ଅଛୁ ଏବେ କଳିଙ୍ଗା ଘାଟିରେ। ଏଠୁ ଆଉ 28 କିଲୋମିଟର ହେଉଛି ଭଞ୍ଜନଗର। ତ ଆମେ ଭଞ୍ଜନଗର ଯାଉଛୁ, ଟିକେ ପାର୍କ ଟିକେ ବୁଲିଯିବୁ, ତାପରେ ଗୋଟେ ମନ୍ଦିରକୁ ବୁଲିଯିବୁ ଆଉ ଆଇବୁ। ତ ଏଠି କାମ ଚାଲିଛି ପୁରା ଜୋରସୋର, କାହିଁକିନା ଯେଉଁ ଭଳିଆ ଘାଟି ଏଇଟା ଖତରନାକ ସାଙ୍ଗମାନେ, ଖତରନାକ ଘାଟି ଏଇଟା ଆମର, ମାନେ କନ୍ଧମାଳରେ ପୁରା ଡେଞ୍ଜରସ୍ ଘାଟି କହିଲେ ଏଇ କଳିଙ୍ଗା ଘାଟି। ସାଙ୍ଗମାନେ, ଏତେ ଗରମ କୁହନ୍ତୁନି, ଦେଖିପାରୁଥିବେ ମୋର ଅବସ୍ଥା, ଝାଳ ପୁରା ପଚି ପଚି ଖାଲି ମୋର ହାଲିଆ। ଗରମ ହେଇଯାଉଛି ଗାଡ଼ି ଭିତରେ, ଏସି ଲାଗିନି ନା, ତ ଗରମ ହେଇଯାଉଛି। ଗାଡ଼ି ଚାଲିଲା ପରେ ଯାଇକି ଏସି ଲାଗିବ। ଓ ମାନେ ବାବୁ ଯାଇକି ସାତ ଉପରେ ହିଁ କ'ଣ କରୁଛନ୍ତି କେଜାଣି ଭଗବାନ, ଏତେ ସମୟ ଗରମ ହେଇଗଲା ବେଳକୁ ଗଲେ। ଏବେ ଟାଇମ୍ ଆସିକି ହେଇଗଲାଣି 3ଟା ହେଇଗଲା, 3ଟା 13। ଆମେ ଭଞ୍ଜନଗର କେତେ, ଆମେ କେତେ 28 କିଲୋମିଟର ଆମକୁ କେତେ ଲାଗିବ, ଅଧଘଣ୍ଟା କେତେ ବି ଲାଗିବ ମୁଁ ଜାଣିନି। ହେ ଭଗବାନ, କେତେ ଘଣ୍ଟା। ଦେଖିବା ସେମାନେ କେମିତିକାର ଘାଟି ଦେଖନ୍ତୁ। ସେପଟେ ରହିଲା ମନ୍ଦିର, ଏପଟେ ପୁରା ପଥର କେମିତି ଯୋଡ଼ିକି ମାନେ ଘାଟି କେମିତି କିଛି ମାନେ ସେଭ୍ କରିକି ରଖାହେଇଛି ପୁରା, ମାନେ ପଥର ସାହାଯ୍ୟରେ ପଥର ବନ୍ଧା ହେଇକି ସବୁ ରଖାହେଇଛି କେତେ ଇଏରେ ସାଇଜ୍ କରିକି। ଚାଲନ୍ତୁ, ଏପଟେ ରହିଲା ମନ୍ଦିର। ତ ଏମିତି ପଥର ଯୋଡ଼ିକି ବାନ୍ଧିକି ରଖାହେଇଛି, ଯେମିତିକି କିଛି ଇଏ ନ ହୁଏ ବୋଲି। ଏଇଟା ହେଉଛି ମେନ୍ ଘାଟିଟା ଏଠି କଳିଙ୍ଗାର। ଦେଖିପାରୁଥିବେ କେମିତିକାର ରାସ୍ତା। ଆମେ ପଟେ ଆସିଛୁ ସେଇ ପାହାଡ଼ ଉପରେ ଆମେ ଆସିଲୁ। ଏଇ ପୁରା ପାହାଡ଼ ଉପରେ ଆସିଲୁ, ପୁରା ପାହାଡ଼ ଉପରୁ ହିଁ ଆମେ ଆସିଲୁ। ପାହାଡ଼ ଉପରୁ ଏବେ ତଳକୁ ଯାଉଛୁ। ଆଉ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଭଞ୍ଜନଗରରେ। ଟାଇମ୍ ଆସିକି 4ଟା ବାଜିବା ଆଉ 5-6 ମିନିଟ୍ ଅଛି। ଆଉ ଆମେ ଏବେ ଗୋଟେ ଯିବୁ ଠାକୁର ଭଳିଆ ଜାଗାଟାକୁ, ତାପରେ ଯିବୁ ଆମେ ପାର୍କ, କାହିଁକିନା ସନ୍ଧ୍ୟାବେଳେ ପାର୍କ ଭଲ ଲାଗିବ ନା। ତେଣୁକରି ଆଗ ଠାକୁର ନୁହଁ ତ ଏମିତି ନର୍ମାଲ୍ ଟିକେ ବୁଲାବୁଲି, ତ ବୁଲାବୁଲି ପାଇଁ ହିଁ ଆସିଛୁ, କିଛି ନାହିଁ। ତ ଯିବା ଟିକେ ଆଉ ବୁଲାବୁଲି କରିବା। ପୁଣି ସେ ଜଣେ ଦିଦିଙ୍କ ଘରକୁ ଯିବାର ପ୍ଲାନ୍ ଅଛି, ଟାଇମ୍ ହେବ କହିଲେ ଆମେ ଯିବୁ। ତ ଚାଲନ୍ତୁ ଆପଣମାନେ। ତ ଆମେ ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ, ଗୁପ୍ତେଶ୍ୱର ମନ୍ଦିର। ତ ଦେଖିପାରୁଥିବେ। ତ ଏଠି ଆକ୍ଚୁଆଲି ମାନେ ଆଗରୁ ଗୋଟେ ଅଛି ବହୁତ କିଛି ଘଟଣା, ଅଲୌକିକ ମାନେ ପୁରାଣ କିମ୍ବଦନ୍ତୀ କଥା ଗୁଡ଼ାକ। ଗୋଟେ ପିନ୍ଧେଇଛି, କେମିତି ଲାଗୁଛି କହିବେ। ତ ପହଞ୍ଚି ଯାଇଛୁ ଆମେ ଏଇଠି। ଚାଲନ୍ତୁ ଦେଖିବା ଠାକୁରଙ୍କୁ, ମାନେ ପୁରା ଭିତରେ ଦେଖିବା କେମିତି କ'ଣ ହେଇଛି। ପାଖରେ ଗୋଟେ ପୋଖରୀ ମଧ୍ୟ ଅଛି। ତ ଠିକ୍ସେ ଦେଖାଯାଉନି ସାଙ୍ଗମାନେ, ଆକ୍ଚୁଆଲି କ୍ୟାମେରା ଖରାପ ନା କ'ଣ ମୁଁ ଜାଣିପାରୁନି। ତ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ସ୍ୱାମୀଙ୍କ ସିଂହଦ୍ୱାର ଅକ୍ଟୋବର 5ରେ ହେଇଛି, 2005 ମସିହା। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ତ ଏଠି ଠାକୁରଙ୍କର ଅଛି, ଆଉ ଟିକେ ପରେ ଖୋଲିବ। ଏପଟେ କ'ଣ ହୋମ ଯଜ୍ଞ ଯାହା ବି ହୁଏ ବୋଧେ ଏଇଠି। ଆଉ ଏପଟେ ବି କି କି ମନ୍ଦିର ଗୁଡ଼ାକ ଅଛି। ଆଉ ବହୁତ ସାରା ସ୍ପେସ୍ ଅଛି, ନଡ଼ିଆ ଗଛ ଗୁଡ଼ାକ ଲାଗିଛି। ବେଲ ଗଛ ଅଛି। ହେଲୋ ବାବା। ଏଇଟା ଲିଚୁ ଗଛ। ସାଙ୍ଗମାନେ, ଏଠାର ମେନ୍ ଘଟଣା ହେଉଛି ଏଇଠି ମାନେ ଆଗରୁ ମାନେ ଏଠି ନାଗ ନାଗୁଣୀ ଆଗରୁ ଏଠି ମାନେ ରହୁଥିଲେ କି ମାନେ ସେମିତି ଗୋଟେ ଷ୍ଟୋରି ଅଛି କ'ଣ, ମୁଁ ତ ଠିକ୍ସେ କନଫର୍ମ ଏବେ ଜାଣିନି। ଜାଣିଲେ ମୁଁ କହିବି, ଯଦି ଜାଣିବି ତାହେଲେ କହିବି। ତ ନାଗ ନାଗୁଣୀ ଏଠି ମାନେ ଖେଳୁଥିଲେ କି କ'ଣ ଏମିତି ସବୁବେଳେ ରାତି ହେଲେ, ତ ସେଇଟାକୁ କୁହାଯାଏ ଏଠି ଯେମିତି କିଛି। ଆଉ ଏପଟେ କୂଅ ଗୋଟେ ଅଛି ବାବା। ତ ଏମିତି କୁହାଯାଏ। ତ ଏଠି ନାଗ ନାଗୁଣୀ ସବୁ ରାତି ହେଲେ, ସନ୍ଧ୍ୟା ହେଲେ ଆସିକି ଏଠି, ତ ସେଥିପାଇଁ ବୋଧେ ଏଠି ପୂଜା କରାଯାଉଛି ବୋଧେ ଆଉ।
ସେ ଯୋଉ ମୂର୍ତ୍ତି ଅଛନ୍ତି, ଆମର 282 ମନ୍ଦିର ସରସ କଲେ ବୁଲିକିରି ବାଲିପଦରକୁ ଆସିକିରି ଗୋଟେ ହେଇଛି। 10 ଲୋକ ଆସିକି ଗାଡ଼ି ଧରିକି ବୁଲି ବୁଲି ସବୁ ଧରି ଧରି ଆସିଲେ। ଆମର ଏଇ ମୂର୍ତ୍ତି, ଏ ବୃଷଭ ଆଉ ଏ କଳସ, ଏ ତିନିଟା ଜିନିଷ କୋଉଠି ଦେଖିଥିଲେ ଗାଡ଼ି ଧରିକି ଆଣିକି ଆମକୁ ବହି ନେଇକି ଯାଇଛନ୍ତି ବାହାର କରିକି। ଏଠି ଯାହା ଜିନିଷ ଦେଖିକି ଆସିଲେ ଏମିତି ଗରମ ସବୁ ତମେ ଦେଖିବ। ଆଉ ସେ ମୂର୍ତ୍ତି, ସେ ତାଳ ମୂର୍ତ୍ତି, ତାଳ ମୂର୍ତ୍ତି ଏଇଟା ଯେମିତି ଯୋଉ କାଚ ଠିଆ ହେଇଛି, କାଚ ଆସୁଛି, ସେଇଟା ଅଛି ପାର୍ବତୀ। ତାଙ୍କର ଯେମିତି ଜାନୁ ଆଉଟିକି ବସିଛନ୍ତି ପାର୍ବତୀ। ଆଉ ବାମ ବେକରେ ମୁଣ୍ଡମାଳ ପଡ଼ିଛି, ତ୍ରିଶୂଳ, ସବୁ ଜିନିଷ। ଆମର କାଗଜ ଯଦି ଛାଞ୍ଚ କରିକି ଗଢ଼ା ଗଢ଼ି ଏସବୁ ସେଇଟା।
ତାପରେ ସେ ନିଜେ ଚାହିଁକି ଗଲେ।
ଜଗନ୍ନାଥ। ଏଇ ମା, ଦେଖୁନ କେତେ ବଡ଼ ବଡ଼ ଆମ୍ବ ହେଇଛି। ଏଇ ଦେଖ, କେତେ ବଡ଼ ବଡ଼ ଆମ୍ବ ହେଇଛି। ଚାଲ।
ତ ଆମେ ଦୁଇଟା ଜାଗାରେ ମନ୍ଦିର ଦର୍ଶନ ସାରିକି ଏଇଠି ଆମେ ରିଟର୍ଣ୍ଣ ହେଲୁ। ଏଇଠି ଆମକୁ ଆଗରେ ଦିଦି ଅପେକ୍ଷା କରିଥିଲେ। ତ ମୁଁ ଯେଉଁ କହିଥିଲି ଆସିଲା ବେଳକୁ ଦିଦିଙ୍କ ସହିତ ଦେଖା ହେବି ବୋଲି। ତ ଆପଣମାନେ ଫୁଲବାଣୀକୁ ଆସିଥିଲେ ଥରେ ଦେଖିଥିବେ ଏକ୍ଜାମ୍ ଦେବା ପାଇଁ। ଏଠି ଆରାମ ଖିଆପିଆ ସବୁ ହେଇଥିଲା ସେଥର, ମନେ ଅଛି।
ସେ ଚକୋଲେଟ୍ ଖାଇବାରେ ପୁରା ବ୍ୟସ୍ତ, ଚକୋଲେଟ୍ ଖାଇବାରେ ବ୍ୟସ୍ତ। ତ ଆସିଥିଲେ ଥରେ ଆମ ଘରକୁ, ଦେଖିଥିଲେ ସାଙ୍ଗମାନେ, ଆମର ଏକ୍ଜାମ୍ ଥିଲା। ତ ଦିଦି ଆସିଥିଲେ ଏକ୍ଜାମ୍ ଦେବା ପାଇଁ, ଆଉ ବୋଉ ଆସିଥିଲା, ଭାଇ ବି ଆସିଥିଲେ। ଭାଇ ତ ବି ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ଆଉ ଆମେ ଟିକେ ଆସିଥିଲୁ ଜାଗାଟା ଏପଟେ ବୁଲି ପଳେଇ ଆସିଛୁ। ଆଉ ସେପଟେ ଫୋନ୍ ଭାଇ ସାଙ୍ଗେ କଥା ହେଉଛନ୍ତି। ଆମେ ପଳେଇବୁ, ଲେଟ୍ ହେଲାଣି, କାହିଁକିନା ସନ୍ଧ୍ୟା 6ଟା ହେଇଗଲାଣି। ସେ ତାର ଚକୋଲେଟ୍ ଖାଲି ଖାଇବାରେ ବ୍ୟସ୍ତ। ତ ସାଙ୍ଗମାନେ, କାଲି ତ ଯାଇଥିଲୁ, ଆପଣମାନେ ଦେଖିଲେ, କିନ୍ତୁ ଆମେ ଜାଣିନଥିଲୁ ଯେ ପ୍ରତ୍ୟେକ ସୋମବାରରେ ମାନେ ସେ ପାର୍କଟା ବନ୍ଦ ହୁଏ ବୋଲି। ତ କ'ଣ ହେବ, ହଉ, କିଛି ନାହିଁ, ଠାକୁରଙ୍କ ଦର୍ଶନ କରିକି ଆସିଲୁ, ସେଇଟା ବଡ଼ କଥା। ତ ପାର୍କ ତ ବୁଲାବୁଲି ଆଉ କେବେ ବି ହେଇପାରିବ, କିଛି ନାହିଁ। ତ ଚାଲନ୍ତୁ, ଏମିତି ହିଁ ଥିଲା ଭିଡ଼ିଓ, ଆଉ ଏନ୍ଜୟ କରନ୍ତୁ।
ପଳେଇ ଆସିବ ନା।
I love Bhanjanagar. ଚାଲ।
ତ ସାଙ୍ଗମାନେ, ଏଇଟା ଆମେ ଭଞ୍ଜନଗର ରିଟର୍ଣ୍ଣ ବେଳର। ତ ଆକ୍ଚୁଆଲି ସାଙ୍ଗମାନେ, ସୋମବାର ଦିନ, ମାନେ ପ୍ରତ୍ୟେକ ସୋମବାର ଦିନ ପାର୍କ ବନ୍ଦ ରୁହେ, ଏଇଟା ଆମେ ଜାଣିନଥିଲୁ। ତ ଆମେ ହଠାତ୍ରେ ପ୍ଲାନ୍ ଥିଲା, ପଳେଇଥିଲୁ ଠାକୁରଙ୍କ ପାଖକୁ। ତାପରେ ଆମେ ଭାବିଥିଲୁ ବୁଲାବୁଲି କରିକି ଟିକେ ଆସିବୁ। ଆମକୁ ଜଣାନଥିଲା ଯେ ସୋମବାର ଦିନ, ମାନେ ପ୍ରତ୍ୟେକ ସୋମବାର ପାର୍କ ବନ୍ଦ ବୋଲି ଜଣାନଥିଲା। ତାପରେ ଏମିତିରେ ବି ସନ୍ଧ୍ୟାରେ ପାର୍କର କିଛି କାମ ନାହିଁ। ଆମେ ଜଲ୍ଦି, ଆମର ଟିକେ ଯିବାର ଲେଟ୍ ହେଇଗଲା। ତାପରେ ଠାକୁରଙ୍କ ସେପଟେ ପାଖରେ କାମ ସରୁ ସରୁ ରାତି ହେଇଗଲା। ଆଉ ତ ଏଇଟା ଆମେ ପହଞ୍ଚି ସାରିଛୁ।